ଦିନ ହେଲାଣି ଦେହ ଭଲ ନାହିଁ, ତ ମୋ ଭିଡ଼ିଓ ମୁଁ ସେ ପକାଇ ପାରୁନଥିଲି 5 ଦିନ ହେବ, ଆପଣମାନେ ତ ଜାଣିଥିବେ। ତ ସେଥିପାଇଁ ମୁଁ ଭାବିଛି ମାନେ ଆର ଆଉ 2 ଦିନ 3 ଦିନ ଛାଡ଼ିକି ଭିଡ଼ିଓ କରିବି। ମୋ ମୁଣ୍ଡଟା ବିନ୍ଧୁଛି, ଦେହ ଭଲ ରହୁନି, ତ କିଛି ଭିଡ଼ିଓ କରିପାରୁନି, ଘରୁ ପଦାକୁ ବାହାରି ପାରୁନି, ତ ବହୁତ ଅସୁସ୍ଥ ଲାଗୁଛି। ଆଉ ଭିଡ଼ିଓ ନ କରିପାରିବାର କାରଣ ଆଉ ଗୋଟେ ବି ଅଛି। ଯେଉଁ ଆମେ ପୋଷ୍ଟ କରିଥିଲି ବୋଉ କଦଳୀ ଭୂତ ଯେଉଁଟା, ତା ପାଇଁ ପ୍ରିପାରେସନ୍ କାମ ସବୁ ଚାଲିଛି, ସେଥିପାଇଁ ବି କିଛି କରିହେଉନି, କାହିଁକିନା ସେଥିରେ ତାର କିଛି ମାନେ ସୁଟିଂ ସବୁ ଚାଲିଛି, ସେଥିପାଇଁ କିଛି କରିହେଉନି। ତ ଦେଖିବେ, ତା କ୍ଲିପ୍ ବି କିଛି ଲଗେଇଦେବି, ଆପଣଙ୍କୁ ଦେଖିବେ, ତା କ୍ଲିପ୍ ଦେଖିକି ଜାଣିପାରିବେ କି ହଁ, ଠିକ୍ କାମ ଚାଲିଛି ବୋଲି, କି ଆପଣମାନେ ଭାବୁଥିବେ ମିଛ କହୁଥିବେ। କାହିଁ କାମ ଚାଲିଛି ତାର। ଆଜି କରିଛି ଗୋଟେ ଛୋଟ ବ୍ଲଗ୍ଟେ କରୁଛି, କାହିଁକିନା କହିଦେଉଛି ଆପଣମାନଙ୍କୁ ଜଣେଇଦେବି। ଆଉ ଗୋଟେ କଥା, 11ଟାରେ ମୋର ଯେଉଁ ବ୍ଲଗ୍ଟା ଯାଉଥିଲା, 11ଟାରେ ଯିବନି, ଏବେ 8:30ରେ ଯିବ। ଠିକ୍ ଅଛି, 8:30ରେ ଆପଣମାନେ ଦେଖିବେ, ମାନେ ସମସ୍ତେ ଦେଖିବେ କି କମେଣ୍ଟ ବି କରିବେ। କମେଣ୍ଟ କରୁନାହାନ୍ତି, ଆଉ ମୁଁ କେଉଁ ମାନେ କଣ୍ଟେଣ୍ଟ ବି ପାଉନି କରିବା ପାଇଁ। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେଉଁ କଣ୍ଟେଣ୍ଟରେ କେମିତିଆ ଭିଡ଼ିଓ, କି କେଉଁଠି ଟ୍ରାଭେଲ୍ ଭିଡ଼ିଓ ଦରକାର, କି ରିଲ୍ସ ଭିଡ଼ିଓ, କି ସର୍ଟ ଭିଡ଼ିଓ, ମାନେ ଟ୍ରାଭେଲର ସର୍ଟସ୍, କେମିତି କ'ଣ ଭିଡ଼ିଓ ଦରକାର ଆପଣମାନେ କୁହନ୍ତୁ। ମୁଁ ପୁରା ଚେଷ୍ଟା କରିବି ଆପଣମାନଙ୍କୁ ସେଇଟା ପ୍ରୋଭାଇଡ଼ କରିବା ପାଇଁ ପୁରା ଚେଷ୍ଟା କରିବି।
କୁକୁର ପକଉଛି ତାକୁ ନା। 2, 3, start.
କ'ଣ କରେ? ହଉ, ପାଟି ଚୁପ ଯା।
ଚଢି ଯାଉଛି ଗାଡ଼ି।
ଷ୍ଟାର୍ଟ।
ଲାଇଟଟା ଟିକେ ସାଇଡ୍ ହେଇଯାଉଛି।
ନା, ଠିକ ଅଛି।
ତ ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ଜାଣିପାରିବି କି ଆପଣମାନଙ୍କୁ ଏଇ ଟପିକ୍ରେ ହିଁ ଭିଡ଼ିଓ ଦରକାର, ତ ସେଇ ଟପିକ୍ରେ ଆପଣମାନଙ୍କୁ ଭିଡ଼ିଓ କରିଦେବି। ପୁରା ମୁଣ୍ଡଟା ପୁରା ବିନ୍ଧୁଛି, କିଛି ଭିଡ଼ିଓ କରିହେଉନି। ଆପଣମାନଙ୍କୁ ଜଣେଇବା ପାଇଁ ବି ହିଁ ଛୋଟ ଭିଡ଼ିଓ ବ୍ଲଗ୍ ଭଳିଆ କରିଥିଲି। ତ ଏଇ ମୁଁ ଏଇ ଶୋଇଥିଲି, ଆଉ ଟିକେ ପୁରା ଉଠିଲି, ଉଠିକି ବ୍ରସ୍ ଫ୍ରସ୍ କରିକି କିଛି ଏକ୍ସରସାଇଜ୍ କରୁଛି ନା ମୋ ହାତ ପାଇଁ, ଏ ପାଇଁ ଏକ୍ସରସାଇଜ୍ କରିକି ବାସ୍ ଏଇଠି ବସିଛି। କହିଲି ଆପଣଙ୍କୁ ଜଣେଇଦେବି। ଆଉ 8:30ରେ ତ ଏବେ ଭିଡ଼ିଓ ଯିବ। ଆଉ ସର୍ଟ ଭିଡ଼ିଓ ମୁଁ ତ ଏବେ ରିଲ୍ସ କରିବା ଦେଖିଥିଲେ ଦେଖିଥିବେ ଆପଣ, ରିଲ୍ସ କରୁଛି। ତ ରିଲ୍ସ ଏବେ ରିଲ୍ସ ହିଁ କରିକି ଛାଡ଼ିବି। ଆଉ ସର୍ଟ ଭିଡ଼ିଓ ଆପଣଙ୍କୁ କେମିତି କେଉଁ ଗୀତରେ ବି ଦରକାର ଯଦି କହିବେ ତ କରିକି ଦେବା, କେଉଁ ଟପିକ୍ରେ, କେମିତି, କେଉଁ ଷ୍ଟାଇଲରେ। ଆପଣମାନେ ଯଦି କମେଣ୍ଟ କରିବେ, ଯାହା ବି କମେଣ୍ଟ କରିବେ, ମୁଁ ତାକୁ ନିଶ୍ଚୟ ପୁରା କରିବା ପାଇଁ ଚେଷ୍ଟା ବହୁତ ପୁରା ପୁରା ମୋ ତରଫରୁ ବହୁତ ଚେଷ୍ଟା କରିବି। ପୁରା ଯେତିକି କରିହେବ ଚେଷ୍ଟା ମୁଁ କରିବି। ଆପଣମାନେ କୁହନ୍ତୁ କମେଣ୍ଟରେ। କମେଣ୍ଟ କରୁନାହାନ୍ତି, ମୋତେ ଭଲ ଲାଗୁନି। ଆପଣମାନେ ଦେଖୁଛନ୍ତି ବୋଲି କେମିତି ଜାଣିବି? ଆପଣମାନେ ସ୍କିପ୍ କରିଦେଉଥିବେ କି ଦେଖୁଥିବେ। ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ କହିପାରିବି। ସାଙ୍ଗମାନେ, ଦେଖୁଥିବେ ମୋ ମୁହଁଟା ଟିକେ ଫୁଲା ଫୁଲା ଭଳିଆ ଲାଗୁଥିବ। ଏମିତି ଥଣ୍ଡାରେ ଏମିତି ହୁଏ, ମୋର ହୁଏ, ମୁଣ୍ଡ ଫୁଣ୍ଡ ବିନ୍ଧେ, ନାକ ଫାକ ବନ୍ଦ ହେଇଯାଏ। ତ ଆପଣମାନେ ଜାଣିଥିବେ ଥଣ୍ଡାରେ କେମିତି କ'ଣ ହୁଏ, ମୁଁ ଆପଣଙ୍କୁ ଆଉ କ'ଣ କହିବି। ତ ଏମିତି ଦେଖୁଥିବେ ଯଦି ମୋ ରେଗୁଲାର ଭିଡ଼ିଓ, ତ ଆପଣମାନେ ଜାଣିପାରୁଥିବେ ମାନେ କେତେବେଳେ କ'ଣ ମୋ ଭିଡ଼ିଓ ଆସେ। ମାନେ 11ଟାରେ ତ ଆସେ, 4ଟାରେ ଏବେ ଆସିବ, ମାନେ 8ଟା 8:30ରେ ଆସିବ, ଠିକ୍ ଅଛି। ତ ସାଙ୍ଗମାନେ, ଏବେ ମୁଁ ରହୁଛି। ଆପଣମାନେ, ମୁଁ ଆଉ ଥରେ କହିଦେଉଛି, ନିଶ୍ଚୟ କମେଣ୍ଟ କରିବେ। ଯେଉଁ ଭିଡ଼ିଓ ବି ଦେଖନ୍ତୁ, କମେଣ୍ଟ ନିଶ୍ଚୟ କରିବେ। କିଛି ଛୋଟ ମୋଟ ଆପଣ ଓପିନିଅନ୍ ନିଶ୍ଚୟ ଦେବେ, ମାନେ କେଉଁ ପ୍ରକାର ଭିଡ଼ିଓ ଦରକାର, କେଉଁ ପ୍ରକାର ଭିଡ଼ିଓ କଲେ ଭଲ ହେବ, କି କେମିତି କଲେ ଭଲ ହେବ, କି ମାନେ କେଉଁ ଟପିକ୍ରେ କଲେ ଭଲ ହେବ, କେଉଁ ପ୍ରକାର ରିଲ୍ସ କଲେ ଭଲ ହେବ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଜଣେଇଲେ ଆପଣମାନଙ୍କ ପାଇଁ ମୁଁ କରିପାରିବି କି ଏମିତି ହେଲେ ମାନେ କହିଛନ୍ତି, ମାନେ ଆପଣମାନେ କହିଲେ ମୁଁ ଜାଣିପାରିବି କି ସାଙ୍ଗମାନେ କହିଛନ୍ତି କି ଏମିତି ହେଲେ ଭଲ ହେବ କି ସେମିତି ହେଲେ ଭଲ ହେବ। ସେଥିପାଇଁ ମୁଁ ବହୁତ ଚେଷ୍ଟା, ମୁଁ ମୋ ନିଜ ଚେଷ୍ଟାରେ ମୁଁ ତାକୁ କରିବି। ତ ସେଥିପାଇଁ କହୁଛି, ନିଶ୍ଚୟ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ 8:30ରେ ଯିବ, ଆପଣମାନେ ନିଶ୍ଚୟ ଦେଖିବେ। ରିଲ୍ସ ଭିଡ଼ିଓରେ କେମିତି କ'ଣ ଆପଣଙ୍କୁ ଅପଡ଼େଟ୍ କି ଅପଗ୍ରେଡ଼ ଦରକାର, ଆପଣମାନେ ନିଶ୍ଚୟ କହିବେ। ଏଡ଼ିଟିଂରେ ଅପଗ୍ରେଡ଼ ଦରକାର କି ମୋର ମୋ ଆକ୍ସନ୍ରେ ଅପଗ୍ରେଡ଼ ଦରକାର କି ଗୀତରେ ଅପଗ୍ରେଡ଼ ଦରକାର, ଆପଣମାନେ ନିଶ୍ଚୟ କହିବେ।
ତ ଯଦି ଆପଣମାନେ କେଉଁ ଗୀତରେ ଚାହୁଁଥିବେ ଭିଡ଼ିଓ କରିବା ପାଇଁ, ତ ସେ ଗୀତ ନିଶ୍ଚୟ ଲଗେଇବେ। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଏକ ଭିଡ଼ିଓରେ।